ସେମାନଙ୍କୁ କରିଛୁ, ସେନ୍ସିଟାଇଜ କରିଛୁ ଏବଂ ତାକୁ ହେଲ୍ଥ ଡିପାର୍ଟମେଣ୍ଟ କର୍ମୀମାନଙ୍କ ସହିତ, ଆଡମିନିଷ୍ଟ୍ରେସନ ସହିତ ଏକାଠି ମିଶିକି ଅପରେସନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଆମେ ଅଲରେଡ଼ି ନୋଟିଫିକେସନ ଇସ୍ୟୁ କରିସାରିଛୁ। ନାଇଁ, ବ୍ୟବସାୟୀ ଅନୁଷ୍ଠାନ କୌଣସି ଜାଗାରେ ପ୍ରଭାବିତ ହେଇନାହାନ୍ତି। ଏଇଟା ଟଚ୍ ଆଣ୍ଡ ଗୋର କାର୍ଯ୍ୟକ୍ରମ। Essential Commodities Order 2020, ବୁଝିପାରିଲେ? ସେଇ ଅନୁସାରେ ଆମେ ଦେଇଛୁ ସେ ଅର୍ଡର। ଆମର letter number 5914, 14th March ଦିନ ଆମେ ଦେଇଛୁ, ଯେଉଁଗୁଡ଼ାକ ସବୁ ଓଡ଼ିଶାର ସବୁ CSO ମାନଙ୍କୁ ଦିଆଯାଇଛି ଏବଂ ଅଲଗାମାନଙ୍କୁ ଦିଆଯାଇଛି, ସବୁ କଲେକ୍ଟର ମାନଙ୍କୁ ମଧ୍ୟ ଦିଆଯାଇଛି। Essential Commodities Order 2020, Gazette Notification 980 dated 13 March, Ministry of Consumer Affairs, Food and Public Distribution Department, Consumer Affairs, Food and Distribution, ଯେଉଁଥିରେ ଆମେ ମାସ୍କ 2 ply, 2 ply, ଏଇ ଯେଉଁ ମାସ୍କ ଆମେ ପିନ୍ଧିଛୁ, 2 ପ୍ଲାଇ ଏବଂ 3 ply surgical mask, N95 mask and hand sanitizers। ଏଟାକୁ ଯେମିତି this notification shall remain in force for a period up to 30th June 2020, the date of publication in the Official Gazette. It is requested to circulate the order. ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି ତାକୁ କରିଛୁ। ତେଣୁକରି ଏଇ ଯେଉଁ ଜିନିଷ ଠିକଣା ବାଟରେ ହବ, ଗୋଟେ ବ୍ଲାକ୍ ମାର୍କେଟିଂ ହବ ନାହିଁ ଏବଂ ଏହାର ଆଡଭାଣ୍ଟେଜ ଯେମିତି କେହି ନ ନେବେ, ତାର ବ୍ୟବସ୍ଥା କରାଯାଇଛି।